ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ advocate Ranjan Kumar Mallick, Ambedkar Intellectual Forum state convener. ଆଜି ହେଉଛି ଏକ ମହାନ ଦିନ ଓଡ଼ିଶାବାସୀଙ୍କ ପାଇଁ। ଆଜି ଦିନରେ ଆମର ପ୍ରିୟ ଜନନେତା, ଆମ ସମସ୍ତଙ୍କର ପରମ ପ୍ରିୟ, ଓଡ଼ିଶା ରାଜ୍ୟରେ ଜଣେ ବିଶିଷ୍ଟ ଜନନେତା ଭାବରେ ଯିଏ ପରିଚିତ ଥିଲେ, ଆମ ସମସ୍ତଙ୍କର ପରମ ପ୍ରିୟ, ପରମ ଆଦରଣୀୟ, ସେ ହେଉଛନ୍ତି ସ୍ୱର୍ଗତ ପ୍ରହ୍ଲାଦ ଚନ୍ଦ୍ର ମଲ୍ଲିକଙ୍କର ଆଜି ହେଉଛି 36ତମ ମହାପରିନିର୍ବାଣ ଦିବସ। ଆଜି ଦିନରେ ଆମ ସମସ୍ତଙ୍କୁ ଶୋକସାଗର ସେ ଭସେଇକି ଏ ଲୀଳା ସମ୍ମାନ କରିଥିଲେ। କିନ୍ତୁ ଏଭଳି ଏକ ଯୋଗଜନ୍ମା ପୁରୁଷ ଖାଲି କେନ୍ଦ୍ରାପଡ଼ା ମାଟି ପାଇଁ ନୁହଁ, ଓଡ଼ିଶାର ସେ ଥିଲେ ବରପୁତ୍ର। ଆଜି ତାଙ୍କର 36ତମ ଜନ୍ମ ଜୟନ୍ତୀ ଅବସରରେ ମୁଁ ସେ ମହାନ ଆତ୍ମାଙ୍କ ପ୍ରତି, ପ୍ରହ୍ଲାଦ ମଲ୍ଲିକଙ୍କ ପ୍ରତି ଗଣେଶ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ଏଇ ମହାନ କାର୍ଯ୍ୟକ୍ରମରେ, ଆଜି ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆମ ସହିତ ଅଛନ୍ତି ତାଙ୍କର ସୁପୁତ୍ରୀ, ଯେ କେନ୍ଦ୍ରାପଡ଼ା ମାଟିର ଅନ୍ୟତମ ଯୋଗଜନ୍ମା ନେତ୍ରୀ, ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସେ ଥିଲେ ପ୍ରାକ୍ତନ ପ୍ରାଧ୍ୟାପିକା, ସେ ଥିଲେ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ ମ୍ୟାଡ଼ାମ୍ ଅଛନ୍ତି। ଏହି ଅବସରରେ ଆମ ସହିତ ଅଛନ୍ତି। ମ୍ୟାଡ଼ାମଙ୍କୁ ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ମ୍ୟାଡ଼ାମକୁ ପଚାରିବା ପାଇଁ ଚାହିଁବି, ଆଜି ହେଉଛି ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକଙ୍କର 36ତମ ମହାପରିନିର୍ବାଣ ଦିବସ। ଆଜି ଆପଣ ମଧ୍ୟ ତାଙ୍କର ଜ୍ୟେଷ୍ଠ କନ୍ୟା, ଆପଣ ମଧ୍ୟ ବିଧାୟିକା ଥିଲେ କେନ୍ଦ୍ରାପଡ଼ା ମାଟିର, ଆପଣ ଜଣେ ସମାଦୃତ ନେତ୍ରୀ। ଆପଣ ଏ ଅବସରରେ କ'ଣ ବାର୍ତ୍ତା ରଖିବେ ଦର୍ଶକମାନଙ୍କୁ ଆଜି ପ୍ରହ୍ଲାଦ ମଲ୍ଲିକଙ୍କ 36ତମ ଜନ୍ମ ସରି ଶ୍ରାଦ୍ଧବାର୍ଷିକୀ ଉତ୍ସବରେ, ମ୍ୟାଡ଼ାମ ସିପ୍ରା ମଲ୍ଲିକ?
ହଁ, ଆଜି ମୋ ବାପାଙ୍କର, ମୋ ପିତା ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକଙ୍କର ଆଜି 36ତମ ମହାପରିନିର୍ବାଣ ଦିବସ ଏବଂ ଆଜି ଦିବସରେ ଆମେମାନେ ତାଙ୍କର ପ୍ରତିମୂର୍ତ୍ତି ପାଖରେ ଆମର ଶ୍ରଦ୍ଧାଞ୍ଜଳି, ପୁଷ୍ପାଞ୍ଜଳି ଅର୍ପଣ କରୁଛୁ ଏବଂ ତାଙ୍କର ଯେଉଁ ମିଟିଂ, ସେ ମଧ୍ୟ ସ୍ମୃତି ସଭା, ସେ ମଧ୍ୟ ସ୍ୱସ୍ତିକ ମଣ୍ଡପରେ ସେ ଆୟୋଜିତ ହେଇଛି। ସେଠି ଆମେ ଯାଇକି ପହଞ୍ଚିବୁ। ଆଜି ଦିନରେ ତାଙ୍କର ଅନେକ ଘଟଣା, ବହୁତ କିଛି କଥା ମନେ ପଡ଼ୁଛି ଏବଂ ଯିଏ ବିଶେଷ କରି ସାଧାରଣ ଜନତା ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ସାଧାରଣ ବ୍ୟକ୍ତିର ସୁଖ ଦୁଃଖ ସହିତ, ଦୈନ୍ୟ ସହିତ, ଦାରିଦ୍ର୍ୟ ସହିତ ଅତି ନିବିଡ଼ ଭାବରେ ସେ ନିଜକୁ ସଂଯୋଜିତ କରି ରଖିଥିଲେ ଏବଂ ସେ ଦୁଃଖକୁ ଦୂର କରିବା ପାଇଁ ତାଙ୍କର ଗୋଟେ ନିରନ୍ତର ପ୍ରୟାସ ଥିଲା। ଗୋଟେ ପ୍ରୋ ପିପୁଲ୍ ଆଟିଚ୍ୟୁଡ଼୍ ସବୁବେଳେ ସେ ଗୋଟେ ନେତା ପାଖରେ ଯେତେବେଳେ ଦେଖାଯାଏ, ସିଏ ହିଁ ପ୍ରକୃତରେ ଜନନେତା ହିସାବରେ ପ୍ରସିଦ୍ଧି ଲାଭ କରେ। ଏବଂ ଆଉ ଗୋଟେ ବଡ଼ କଥା ସେ ବହୁବାର କହୁଥିଲେ ଯେ ଜଳସେଚନ ଦ୍ୱାରା ହିଁ, କେବଳ କୃଷି ଏବଂ ଜଳସେଚନ, ଏଇ ଦୁଇଟି ମାଧ୍ୟମରେ ହିଁ ଓଡ଼ିଶାର ବିକାଶ ସମ୍ଭବ। କାରଣ ଓଡ଼ିଶାର ବ୍ୟକ୍ତି ସମସ୍ତେ ବହୁ 80 ଭାଗ ପ୍ରାୟ କୃଷକ, ଆମେ କୃଷି ଉପରେ ନିର୍ଭରଶୀଳ। ତେଣୁ କୃଷିର ଉନ୍ନତି ପାଇଁ ସେ ନିରନ୍ତର ପ୍ରୟାସ କରୁଥିଲେ। ତିନୋଟି ଜିନିଷ ମୁଖ୍ୟ ଭାବରେ ଗୋଟେ କୃଷକ ପାଇଁ ବା ଗୋଟେ ଦେଶ ପାଇଁ, ଗୋଟେ ରାଜ୍ୟ ପାଇଁ ବହୁତ ଜରୁରୀ। ସିଏ ହେଉଛି ଜଳ, ଜମି ଏବଂ ଜନତା, ଜନଶକ୍ତି। ଏ ତିନୋଟି ଯଦି ସମ୍ମିଳିତ ହେଇଗଲା, ତାହେଲେ ଗୋଟେ ଦେଶର, ଗୋଟେ ରାଜ୍ୟର, ଗୋଟେ ଜାତିର, ବିଶେଷ କରି ଓଡ଼ିଶାର ଏବଂ କେନ୍ଦ୍ରାପଡ଼ା ପାଇଁ ମଧ୍ୟ ତାଙ୍କର ବହୁ ସ୍ୱପ୍ନ, ସିଏ ତାର ଉନ୍ନତି ସମ୍ଭବ ହେଇପାରିବ।
ଏଇଠି ମୁଁ ପଚାରିବାକୁ ଚାହିଁବି, ମ୍ୟାଡ଼ାମ୍, ପଚାରିବା ପାଇଁ ଚାହିଁବି, ଆପଣ ତାଙ୍କର ଜ୍ୟେଷ୍ଠ କନ୍ୟା ହିସାବରେ ଆପଣ ମଧ୍ୟ ବହୁତ ଖ୍ୟାତି ରହିଛି କେନ୍ଦ୍ରାପଡ଼ା ଓଡ଼ିଶା ରାଜ୍ୟରେ। ମୁଁ ପଚାରିବାକୁ ଚାହିଁବି, ଆପଣ ଏଇଭଳି ଏକ ଜନନାୟକଙ୍କର ସୁପୁତ୍ରୀ ଭାବରେ ନିଜକୁ କେତେ ଗର୍ବ ଅନୁଭବ କରନ୍ତି? କ'ଣ ଆପଣଙ୍କର
ତାଙ୍କର ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକଙ୍କର ସନ୍ତାନ ହେବା ପାଇଁ ବହୁ ଜନ୍ମର ପୁଣ୍ୟଫଳ ଦରକାର। ଇଏ ଖାଲି ଗୋଟିଏ ଜନ୍ମରେ ଯେ ତମେ ପୁଣ୍ୟ କଲେ ତାଙ୍କର ସନ୍ତାନ ହେଇକି ଜନ୍ମ ହେଇପାରିବ, ତା ନୁହେଁ। ଏଥିପାଇଁ ବହୁ ଜନ୍ମର ପୁଣ୍ୟଫଳ ଯଦି ଏକାଠି ହେବ, ତାହେଲେ ସିଏ ପ୍ରହ୍ଲାଦ ବାବୁଙ୍କର ସନ୍ତାନ ହେଇକି ଜନ୍ମ ହେଇପାରିବ। ମୋର ସେ ପୁଣ୍ୟଫଳ ଅଛି ବୋଧହୁଏ, ସେଥିପାଇଁ ମୁଁ ତାଙ୍କର ଜ୍ୟେଷ୍ଠା କନ୍ୟା।
ଆଚ୍ଛା, ଆପଣ ମୁଁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଜାଣିବା ପାଇଁ ଚାହିଁବି ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଯେ କ'ଣ ବିଶେଷ ରହିଛି ତାଙ୍କର ଅଧୁରା ସ୍ୱପ୍ନ ରହିଛି କେନ୍ଦ୍ରାପଡ଼ା ମାଟି ପାଇଁ, ଓଡ଼ିଶା ରାଜ୍ୟ ପାଇଁ ଥିଲା, ଅଧୁରା ରହିଯାଇଛି, ଆପଣ ତାକୁ ପରିପୂର୍ଣ୍ଣ କରିବା ପାଇଁ କ'ଣ ସବୁ ପଦକ୍ଷେପ ନେଉଛନ୍ତି ମ୍ୟାଡ଼ାମ୍ ସୀତାମଣି?
ସିଏ ଯଦିଓ ସାରା ଓଡ଼ିଶା ହିଁ ତାଙ୍କ ନଖଦର୍ପଣରେ ଥିଲା, ଓଡ଼ିଶାର ଜଳସେଚନ, କୃଷି, ସମବାୟ ଏସବୁ ଉପରେ ସେ ଗୁରୁତ୍ୱ ଦେଉଥିଲେ। କାରଣ ଏଇଗୁଡ଼ିକ ଗୋଟେ ବିଶେଷ କରି ଗୋଟେ ସମାଜକୁ ଉପରକୁ ଉଠେଇବା ପାଇଁ ଏଇ ତିନୋଟି ଉପରେ ଅଧିକା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନ, ସମବାୟ, ଇଏ ସବୁ ହିଁ ଗୋଟେ ଜାତିକୁ ଉପରକୁ ଉଠେଇପାରେ। ତା ସହିତ କେନ୍ଦ୍ରାପଡ଼ା ପାଇଁ ମଧ୍ୟ ତାଙ୍କର ବହୁତ ସ୍ୱପ୍ନ ଥିଲା। କାରଣ ସେ କହୁଥିଲେ ଯେ କେନ୍ଦ୍ରାପଡ଼ାର ସର୍ବାଙ୍ଗ ବିକାଶ ମୋ ଜୀବନର ଶେଷ ଅଭିଳାଷ। ଏଇଟା ବି ସେ କହିକି ଯାଇଥିଲେ ଏବଂ ତାଙ୍କର ସେଇ ଅଭିଳାଷକୁ ଆମେ କେମିତି ଆଗକୁ ନେବା, ସେଥିପାଇଁ କି ଆମର ପ୍ରୟାସ ସବୁବେଳେ ଜାରି ରହିଛି। କେନ୍ଦ୍ରାପଡ଼ାବାସୀଙ୍କର, ଓଡ଼ିଶାବାସୀଙ୍କର, ତାଙ୍କର ଯେଉଁମାନେ ଶୁଭେଚ୍ଛୁ ସମର୍ଥକ ଏବେ ବି ଆମ ସହିତ ଯୋଡ଼ି ହେଇକି ରହିଛନ୍ତି ଏବଂ ସେଇ ଧାରାକୁ ଆମେ ଆଗକୁ ନେଉଛୁ।
କେନ୍ଦ୍ରାପଡ଼ାରେ ଯଦି ଲିଫ୍ଟ ଇରିଗେସନ୍ ବା ଇରିଗେସନକୁ କିଏ ଆଗକୁ ନେଇଥାଏ, ସିଏ ନିଜେ ମୋର ପିତା ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକ। ଲିଫ୍ଟ ଇରିଗେସନ୍ ପଏଣ୍ଟ ମାନେ ସାରା ଓଡ଼ିଶାରେ କେଉଁଠି ବିଜୁଳି ଶକ୍ତିର ସେଇ ସମୟରେ ପ୍ରଚାର ପ୍ରସାର ନ ହେଇଥିବା ଅବସ୍ଥାରେ ସୁଦୂର ସିଂହ ଗାଁରେ ସର୍ବପ୍ରଥମେ ଆଲୋକ ଯେତେବେଳେ ଜଳିଲା ଏବଂ କେନ୍ଦ୍ରାପଡ଼ାବାସୀ ସେଇ ସମୟରେ କହିଥିଲେ ଯେ ପ୍ରହ୍ଲାଦ ବାବୁ ଆମର ଆଖି ଫିଟେଇ ଦେଲେ, ଆଜି ଏତେ ଅନ୍ଧାରରୁ ସେ ଆମକୁ ଆଲୋକକୁ ଆଣିଛନ୍ତି। ତେଣୁ ଯାହାକୁ କୁହାଯାଏ ଅନ୍ଧାରରୁ ଆଲୋକକୁ ନେବା, ଇଏ ଜଣେ ଦେବଦୂତର ତାଙ୍କ ଦ୍ୱାରା ହିଁ ସେଇଟା ସମ୍ଭବ ହେଇପାରିଲା।
ଜନନେତାଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରେ।
ତେଣୁ ତାଙ୍କର କାର୍ଯ୍ୟର ଯଦି ଆମେ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବା, ସେ ବହୁତ ବହୁତ ବଡ଼ ଲମ୍ବା ଘଟଣା ହବ।
ଆଚ୍ଛା ମ୍ୟାଡ଼ାମ୍, ଏଇଠି ଏଇଠି ଶେଷ କଥା ବୋଧେ ପଚାରିବି ଆପଣଙ୍କୁ, ମୁଁ ଜାଣିବା ପାଇଁ ଚାହିଁବି, ସେ ଯୁବକମାନଙ୍କୁ ବହୁତ ପ୍ରାୟୋରିଟି ଦେଇଥିଲେ, ଯାହା ତାଙ୍କ ସହିତ ମିଶିବାର ଅବକାଶ ନଥିଲା, ସେଥିପାଇଁ ମୁଁ ବୋଧେ ଦୁଃଖିତ, ସେଭଳିଆ ସୌଭାଗ୍ୟ ମୋତେ ମିଳିନଥିଲା। କିନ୍ତୁ ମୁଁ ଶୁଣିଛି ସେ ବହୁତ ଲୋକଙ୍କର ସାମଗ୍ରିକ ବିକାଶ ପାଇଁ ଚେଷ୍ଟା କରୁଥିଲେ, ଯୁବକମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ। ଆଜି ଦିନରେ ତାଙ୍କର ଯେଉଁ ଥିଲା ଯୁବକମାନେ ମୁଖ୍ୟ ସ୍ରୋତକୁ ଆସିବା ପାଇଁ, ସେ ସଂକ୍ରାନ୍ତରେ ଯୁବକମାନଙ୍କୁ ବିଶେଷ ଭାବରେ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ ମ୍ୟାଡ଼ାମ୍?
ଯୁବକମାନଙ୍କ ପାଇଁ ସବୁବେଳେ ସତତ ସେ ତାଙ୍କର ଚେଷ୍ଟା ଜାରି ରଖିଥିଲେ, ଯୋଜନା ରଖିଥିଲେ। ତାଙ୍କର ନକ୍ସାରେ, ନୀଳ ନକ୍ସାରେ, ବିକାଶର ନୀଳ ନକ୍ସାରେ ଯୁବକମାନେ ସବୁଠୁ ଆଗରେ ଥିଲେ। କାରଣ ସେଇମାନେ ହିଁ ତ ଗୋଟେ ଶକ୍ତିର ଧ୍ୱଜ ବାହକ ନା, ଗୋଟେ ଜାତିର ଧ୍ୱଜ ବାହକ ସେଇମାନେ। ତେଣୁ ତାଙ୍କର ଯୁବକମାନଙ୍କ ପାଇଁ ଯେଉଁ ଅବଦାନ ରହିଛି, ସେ ନିଶ୍ଚିତ ଭାବରେ ଗୋଟେ
ଫୁଲ ସେକଡ଼ରେ ଜରୁରୀ ଅଛି, ଜରୁରୀ। ଏହି ଅବସରରେ ଆମ ସହିତ ଆସି ପହଞ୍ଚନ୍ତି ବିଶିଷ୍ଟ ଜନନେତା, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ରବି ସାମଲ ସାର୍ ଆସି ଆମ ଘରେ ପହଞ୍ଚନ୍ତି। ଆଜି ପ୍ରହ୍ଲାଦ ମଲ୍ଲିକଙ୍କ 36ତମ ଯେଉଁ ମହାପରିନିର୍ବାଣ ଦିବସ ଅବସରରେ ମୁଁ ରବି ସାର୍ଙ୍କୁ ପଚାରିବି, ସେ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ?
ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ନଥିଲେ ଖାଲି, ସାରା ଓଡ଼ିଶାର ଜଣେ ଜନନେତା ଥିଲେ। ତାଙ୍କର ନୀତି, ନିର୍ଦ୍ଦିଷ୍ଟ ନୀତି, ନୈତିକତା, ଗୋଟେ ବିଚାରଧାରା ଥିଲା। ଲୋକଙ୍କୁ ସେବା କରିବା, ଲୋକଙ୍କୁ କାମ କରିବା, ଜିଲ୍ଲାର ଉନ୍ନତି କରିବା, ରାଜ୍ୟର ଉନ୍ନତି କରିବା ଏବଂ ସେ ଜଣେ ସଚ୍ଚୋଟ ରାଜନୀତି ଲୋକ ଥିଲେ, ଯେଉଁଟାକି ଓଡ଼ିଶା ପାଇଁ ତାଙ୍କର ଅବଦାନ ଅଛି। ସ୍ୱର୍ଗତ ବିଜୁ ପଟ୍ଟନାୟକ, ଡକ୍ଟର ହରିକୃଷ୍ଣ ମହତାବ, ନୀଳମଣି ରାଉତରାୟ। ନୀଳମଣି ରାଉତରାୟଙ୍କ କ୍ୟାବିନେଟ୍ରେ ସେ ଇରିଗେସନ୍ ମିନିଷ୍ଟର ଥିଲେ। ସେ ଜଳସେଚନ, ଜଳ ନିଷ୍କାସନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ସାରା ରାଜ୍ୟରେ ଗୋଟେ ମାଷ୍ଟର ପ୍ଲାନ୍ କରିଥିଲେ, ଯେଉଁଥିପାଇଁ କି ଆଜି ଏଇଟା ପ୍ରତିଫଳିତ ହେଇଛି। ଏବଂ ସେ ଜଣେ ଭଲ ବ୍ୟକ୍ତି, ଭଲ ମଣିଷ ଥିଲେ। ତାଙ୍କ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ଗୋଟେ ରାଜ୍ୟର ଗୋଟେ ଭଲ ମଣିଷ, ଭଲ ବ୍ୟକ୍ତିତ୍ୱ ରହେ। ସେ ଦଳମତ ନିର୍ବିଶେଷରେ ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକକୁ ସମସ୍ତେ ଭଲ ପାଉଥିଲେ। ବିଜୁ ପଟ୍ଟନାୟକ, ଡକ୍ଟର ମହତାବ, ନୀଳମଣି ରାଉତରାୟ, ଜାନକୀ ଠାରୁ ଆରମ୍ଭ କରି ବିଭିନ୍ନ ମୁଖ୍ୟମନ୍ତ୍ରୀ ଯେଉଁମାନେ ରାଜ୍ୟରେ ହେଇଛନ୍ତି, ସେ ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକକୁ ସେ ଭଲ ପାଉଥିଲେ। ସେ ଦକ୍ଷ ପ୍ରଶାସକ ଏବଂ ଜଣେ ବରିଷ୍ଠ ଜନନେତା ଏବଂ କେନ୍ଦ୍ରାପଡ଼ା ବିକାଶରେ ତାଙ୍କର ଅବଦାନ ଅତୁଳନୀୟ।
ଏଇ ଅବସ୍ଥାରେ ଆମର ଭୀମ ଆର୍ମିର ଯେ ଜିଲ୍ଲା ସଂଯୋଜକ ଅଛନ୍ତି ନଗେନ୍ଦ୍ର ଜେନା ବାବୁଙ୍କୁ ନିବେଦନ କରିବି, ସେ ମଧ୍ୟ ବାର୍ତ୍ତା ରଖିବେ ଆଜି ପବିତ୍ର ଦିନରେ।
ସେଠି ମିଟିଂ ହେବ।
ପ୍ରଥମ ସପ୍ରେମ ଜୟ ଭୀମ। ଆଜି ଆମେ ଯେଉଁ ଜନନେତାଙ୍କ ପାଦ ତଳେ ଆଜି ଆମେ ବସିଛୁ ବା ଛିଡ଼ା ହେଇଛୁ, ଏତିକି ପଦେ କହିବି ମାତ୍ର, ଯାହାଙ୍କର ସାରା ରାଜ୍ୟରେ ନାଁ ଥିଲା, ଖ୍ୟାତି ଥିଲା ଏବଂ ଆମେମାନେ ସାଧାରଣତଃ ଯେଉଁମାନେ ଦଲିତ ବର୍ଗରୁ ଆସୁଛନ୍ତି, ପଛୁଆ ବର୍ଗରୁ ଆସୁଛନ୍ତି, ସେମାନଙ୍କ ପାଇଁ ସେ ଆମ ପାଇଁ କିନ୍ତୁ ସ୍ୱର୍ଗ ଭଗବାନ ଯାହା ଥିଲେ, ଯାହା କୁହନ୍ତି ଗଡ୍, ସେ ଆମ ପାଇଁ ଥିଲେ। ଏବେ ମଧ୍ୟ ଆମ ପାଇଁ ସେଇ ଭଗବାନ ରୂପ ସେ ନେଇକି ରହିଛନ୍ତି, ଯାହାଙ୍କର ପ୍ରେରଣାରେ ଆଜି ଆମେମାନେ ଏ ଜିଲ୍ଲା ଭିତରେ, ରାଜ୍ୟ ଭିତରେ ଆମେ ଆମର ଅର୍ଗାନାଇଜେସନ୍ କରୁଛୁ ବା ସଂଗଠନ କରିଛୁ, ଏ ସମାଜ ପ୍ରତିଷ୍ଠିତ ହୋଇପାରିଛି।
ଧନ୍ୟବାଦ ନାଗେନ୍ଦ୍ର ବାବୁ। ଆଜି ଯାଉ 36ତମ ମହାପରିନିର୍ବାଣ ଦିବସ ଅବସରରେ ରବି ସାମଲ ସାର୍, ଡକ୍ଟର ଶିବରାମ ମ୍ୟାଡ଼ାମ ସାର୍, ନଗେନ୍ଦ୍ର ବାବୁ, ସମସ୍ତ ଲୋକମାନଙ୍କୁ ଆଜି କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏ ବର୍ଷ ଦର୍ଶକଙ୍କୁ ନିବେଦନ କରିବା ପାଇଁ ଚାହିଁବି, ଆମେ ସମସ୍ତେ ସେ ମହାନ ଜନନେତା ପ୍ରହ୍ଲାଦ ମଲ୍ଲିକଙ୍କ ପ୍ରତି ଆମେ ଗଭୀର ସମ୍ମାନ ଜଣାଇବା ଏବଂ ତାଙ୍କର ବତେଇଥିବା ରାସ୍ତାରେ ଚାଲିଲେ ଓଡ଼ିଶାର ବିକାଶ ହେବ, କେନ୍ଦ୍ରାପଡ଼ାର ସାମଗ୍ରିକ ବିକାଶ ହୋଇପାରିବ। ଆଜି କାର୍ଯ୍ୟକ୍ରମ ତରଫରୁ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।